ଚାଷୀ ନ୍ୟାୟ ନପାଇବାରୁ ଦଳିତ ମହାସଂଘ ପକ୍ଷରୁ ନବୀନ ନିବାସ ଅଭିମୁଖେ ପଦଯାତ୍ରା। ନ୍ୟାୟ ନ ମିଳିବାରୁ ନବୀନ ନିବାସ ଅଭିମୁଖେ ପଦଯାତ୍ରା କଲେ ରାଜ୍ୟ ଦଳିତ ମହାସଂଘ। ପିପିଲି ଏନ୍ଏସି 5 ନମ୍ବର ୱାର୍ଡର ସୁଦର୍ଶନ ବେହେରାଙ୍କୁ ନ୍ୟାୟ ଦାବି କରି ଗତକାଲି ପିପିଲି ଏସ୍ଡିପିଓଙ୍କୁ ଦାବିପତ୍ର ଦେଇଥିଲା ଦଳିତ ମହାସଂଘ।
ଘଟଣା ହେଇଛି କ'ଣ, ଆମର ଯେଉଁ ଚାଷ ଜମି ଉପରେ ଆମର ଯେଉଁ ପାତିପତ୍ର ଆମେ ଦେଇଥିଲୁ, ଆମର ଯେଉଁ ଲୋକସାନି ହେଇଛି, ଆମ ବିଲ ପୋଡ଼ି ଦେଇଛନ୍ତି ଯେ ସେଇ ବିଷୟରେ ଆମେ ତହସିଲଦାରଙ୍କୁ ପାତିପତ୍ର ଦେଲୁ, ସେ ପର୍ଯ୍ୟନ୍ତ କେହି ଗ୍ରହଣ ଯୋଗ୍ୟ ହେଲା ନାହିଁ। ତେଣୁ ଆମେ ଯାଉଛୁ ଚାଲି ଚାଲି ଆମେ ନବୀନ ନିବାସକୁ ଯିବୁ।
କ'ଣ ପାଇଁ ଯାଉଛନ୍ତି ସେଠି? କ'ଣ ନ୍ୟାୟ ମିଳିବ ଆଶା ରଖୁଛନ୍ତି?
ଆଜ୍ଞା, ନିଶ୍ଚିତ ଆମେ ନ୍ୟାୟ ପାଇବୁ ବୋଲି ଆଶା ରଖୁଛୁ।
ଦେଖନ୍ତୁ, ବର୍ତ୍ତମାନ ଆସନ୍ତାକାଲି ଆମେ ପିପିଲି ଏସ୍ଡିପିଓଙ୍କ ତ ଏକ ଦାବିପତ୍ର ଦେଇଥିଲୁ ଯେ ସୁଦର୍ଶନ ବେହେରାଙ୍କ ବିଲକୁ କିଛି ଦୁର୍ବୃତ୍ତ ପୋଡ଼ି ଦେଇଛନ୍ତି ଏବଂ ସେହି ଧାନ ବିଲକୁ ଯେଉଁମାନେ ପୋଡ଼ିଛନ୍ତି ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଆସନ୍ତାକାଲି ଗତକାଲି ଦେଇଥିଲୁ ପିପିଲି ଏସ୍ଡିପିଓଙ୍କ ଏକ ଦାବିପତ୍ର। କିନ୍ତୁ ଆଜି ବର୍ତ୍ତମାନ ଆମେ ସେଇ ବିଲରେ ଖରା ଏବଂ ବର୍ଷାରେ ଦୀର୍ଘ 2 ଘଣ୍ଟା କାଳ ବସି ବସି ପିପିଲି ତହସିଲଦାର ଆମଠାରୁ ଦାବିପତ୍ର ଗ୍ରହଣ କରିବା ପାଇଁ ଆସିଲେ ନାହିଁ। ବର୍ତ୍ତମାନ ଆମେ ଏଇଠାରୁ, ଏଇ ବିଲଠାରୁ ବର୍ଷାରେ ଓଦା ହେଇକି ନବୀନ ନିବାସ ପର୍ଯ୍ୟନ୍ତ ଯାଉଛୁ।
ଦେଖନ୍ତୁ, ଯେଉଁ ସୁଦର୍ଶନ ବେହେରା ଆଉ ଦୁଷା ବେହେରାଙ୍କର ଜମି ଯେଉଁ ପୋଡ଼ି ଦେଇଛନ୍ତି ଘାସମରା ମାରିକି ଏକରେ ଜମି, ୟା ପଛରେ ଅଛନ୍ତି ମୁଖ୍ୟ ଖଳନାୟିକା ଯେ ଏନ୍ଏସିର ଅଧ୍ୟକ୍ଷ ଭାଗ୍ୟବତୀ ମହାରଣା, ତାଙ୍କ ସ୍ୱାମୀ କରିଛନ୍ତି। ତେଣୁ ତାଙ୍କ ପଛରେ ଆଉ କିଏ ଥିବ, ନିଶ୍ଚିତ ଭାବରେ ଏହାର ପର୍ଦ୍ଦାଫାଶ ହେବ ଆଉ ଅଧଘଣ୍ଟା ପରେ। ଆମେ ବର୍ତ୍ତମାନ ଦେଖୁଛନ୍ତି ଜଣେ ପୋଲିସ ଭାଇ ଏଠି ଅଛନ୍ତି ଯେ ଦେଖୁଛନ୍ତି ଆମେ ଆସି ବିଲ ଉପରେ ଓଦା ହେଇକିରି ମହିଳାମାନେ ଠିଆ ହେଇଥିଲେ, ପ୍ଲାକାର୍ଡ଼ ଧରିଛନ୍ତି। ତହସିଲଦାରଙ୍କ ଏତେ ସାହସ, ଏତେ ତାଙ୍କର ବହପ, ସେ ବର୍ତ୍ତମାନ ଦାବିପତ୍ର ନେବା ପାଇଁ ଏଠିକି ଆସୁନାହାନ୍ତି। ଯଦି ସେ ହାଇକୋର୍ଟ ଗଲେ, ତାଙ୍କୁ କାଲି ଅବଗତି କରାଯାଇଛି ତାଙ୍କ ଅଫିସରେ, ସେ ଆଡ଼ିସନାଲ୍ ତହସିଲଦାରକୁ ପଠାଇବା କଥା କି ତାଙ୍କ କୌଣସି ଷ୍ଟାଫ୍କୁ ପଠାଇବା କଥା, ବିଲମୁଣ୍ଡକୁ ଯିବା କଥା। ଏଠି ଚାଷୀର ମୂଲ୍ୟ କେହି ବୁଝୁନାହାନ୍ତି। ତେଣୁ ଚାଷୀର ମୂଲ୍ୟ ଯେହେତୁ ବୁଝିବା ପାଇଁ ଏ ସଂଗଠନ ଅଛି, ସିଏ ଆମଠୁ ଦାବିପତ୍ର ନ ନିଅନ୍ତୁ। ଆମେ ବର୍ତ୍ତମାନ ପଦଯାତ୍ରାରେ ଏଠୁ ଯିବୁ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ। ବାଟରେ ଯାହା ବି କ୍ଷତି ହେବ ସେଥିପାଇଁ ନିଜେ ତହସିଲଦାର ଦାୟୀ ରହିବେ।
ଆଜି ଦଳିତ ମହାସଂଘ ପକ୍ଷରୁ ଉକ୍ତ ନଷ୍ଟ ହୋଇଥିବା ଜମି ଉପରେ କ୍ଷତିଗ୍ରସ୍ତ ଭାଗଚାଷୀଙ୍କୁ ନେଇ ବିକ୍ଷୋଭ କରାଯିବା ପାଇଁ ପିପିଲି ତହସିଲଦାରଙ୍କୁ ଲିଖିତ ଭାବେ ଅବଗତ କରାଯାଇଥିଲା। ହେଲେ ନ୍ୟାୟ ପାଇଁ ବିକ୍ଷୋଭ କରୁଥିବା ସ୍ଥାନକୁ ତହସିଲଦାର ନ ଆସିବାରୁ ସେଠାରୁ ନବୀନ ନିବାସ ଅଭିମୁଖେ ପଦଯାତ୍ରା କରିଛି ଦଳିତ ମହାସଂଘ। ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।